ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଭିଡ଼ିଓକୁ ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ଆଜିର କ'ଣ ଅଛି ଜବ୍ ଇନଫର୍ମେସନ୍, ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯଦି ଆପଣଙ୍କର କିଛି ଭିଡ଼ିଓର ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଭିଡ଼ିଓ କ'ଣ ରହିଛି ଆପଣମାନଙ୍କ ପାଇଁ ଆଜିର ଜବ୍ର ନୋଟିଫିକେସନ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର Office of the District Judge cum Chairman, District Legal Service Authority, Kendrapara. ତାମାନେ ଏଇଟା ଆପଣଙ୍କର କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟା ଆଡ଼ଭର୍ଟାଇଜ୍ ନମ୍ବର ଦେଖୁଥିବେ, number 1 notification, advertise number 1 କେନ୍ଦ୍ରାପଡ଼ାର ଆସିଛି। 5 ଜାନୁଆରୀ 2023 ଦିନ ଆପଣଙ୍କର ନୋଟିଫିକେସନ୍ ଆସିଛି। କ'ଣ ଆସିଛି ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, for recruitment of the post of junior clerk or junior clerk cum typist। ତ ଏଇ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି District Judge cum Chairman, District Legal Service Authority, Kendrapara ତରଫରୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ଜବ୍ ଅଛି ଏହାର ଫାଷ୍ଟ ଦେଖିଦେବା ଆପଣଙ୍କର ଏକ୍ଜାମ୍ ସିଲାବସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସିଲାବସ୍ ରହିଛି ବା ଏକ୍ଜାମ୍ ପ୍ୟାଟର୍ନ ଯେଉଁ ରହିଛି, ସେଇଟା ଆପଣଙ୍କର ଏଇଠି ଦେଖିପାରୁଥିବେ, English, arithmetic, general knowledge, computer test and typing test, ଏଇଭଳି ଆପଣଙ୍କର ରହିବ। ଯେଉଁଥିରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ ଦେଖିପାରୁଥିବେ, ଇଂଲିଶରେ 40, ଏରିଥମେଟିକ୍ 30, ଜେନେରାଲ ନଲେଜ୍ 30, କମ୍ପ୍ୟୁଟର ପ୍ରାକ୍ଟିକାଲ 50 ଆଉ ଟାଇପିଂ ଟେଷ୍ଟ ମଧ୍ୟ ଆପଣଙ୍କର 50 ମାର୍କ ଅଛି। ତ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ୍ ପାଇଁ ଆପଣଙ୍କୁ 3 ଘଣ୍ଟାର ଟାଇମ୍ ମିଳିବ, ଯେଉଁଠିକି ପ୍ରତି ସେକ୍ସନରେ ଆପଣଙ୍କୁ 15 ମିନିଟ୍ ଲେଖା ବ୍ରେକ୍ ମିଳିବ। ତାପରେ ଯଦି ଆମେ ପ୍ରାକ୍ଟିକାଲ କଥା କହିବା, କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ଏ ଦୁଇଟା ଆପଣଙ୍କର 1 ଘଣ୍ଟା 25 ମିନିଟ୍ର ଆପଣଙ୍କୁ ଟାଇମ୍ ଅଛି। ତ ଏଇଟା ଥିଲା କ୍ଲର୍କ କମ୍ ଟାଇପିଷ୍ଟର ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ତାପରେ ସିଲାବସ୍ ଦେଖିପାରୁଥିବେ, ଇଏ ହେଉଛି ତାର ସିଲାବସ୍, ଯେଉଁଥିରେ ଆପଣଙ୍କୁ ଇଂଲିଶରେ କ'ଣ ମିଳିବ ନା ଯେଉଁ ଆପଣଙ୍କର 40 ମାର୍କ ରହିବ, ସେଥିରେ ଆପଣଙ୍କର ଲେଟର୍ ରହିବ ଗୋଟେ, ଯେଉଁଟା 10 mark, Odia passage to English 10 mark, English to Odia translator ରହିବ ଆପଣଙ୍କର 10 ମାର୍କ ଆଣ୍ଡ କମ୍ପ୍ରେହେନ୍ସନ୍ ରହିବ ଆପଣଙ୍କ 10 ମାର୍କ। ଏଇଭଳି ଭାବରେ ଆପଣଙ୍କୁ 40 ମାର୍କ ମିଳିବ। ତା ସହିତ ଏରିଥମେଟିକ୍, ତ ଦେଖିପାରୁଥିବେ, ଏରିଥମେଟିକ୍ରେ ଆପଣଙ୍କର ବିଭିନ୍ନ ପ୍ରକାରର ସେକ୍ଟରରୁ କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ। ଆପଣ ଭିଡ଼ିଓ ପଜ୍ କରି ମଧ୍ୟ ଦେଖିପାରିବେ। ବିଭିନ୍ନ ପ୍ରକାର ସେକ୍ସନରୁ ଆପଣ ଏରିଥମେଟିକ୍ର କୋଶ୍ଚିନ୍ସ ଆସିବ। ଦେଖନ୍ତୁ, ଜେନେରାଲ ନଲେଜ ମୁଁ ପ୍ରତିଟି ଭିଡ଼ିଓରେ କହେ, ଯେଉଁଟା ବି ଆପଣଙ୍କ ସିଲାବସ୍ ଜେନେରାଲ ନଲେଜ ଗୋଟେ ଭାଷ୍ଟ ସିଲାବସ୍। ଆପଣ ଭାବିବେନି ଯେ ମୁଁ ଏତିକି ପଢ଼ିଦେଲେ ହିଁ ଜେନେରାଲ ନଲେଜ ପଳେଇ ଆସିବ। ନାଇଁ, ସେମିତି ନୁହେଁ। ଜେନେରାଲ ନଲେଜ ହେଉଛି ଗୋଟେ ବହୁତ ଭାଷ୍ଟ ବିଷୟ। ପ୍ରେଜେଣ୍ଟ କରେଣ୍ଟ ଷ୍ଟାଟସ୍ ହେଉ, କରେଣ୍ଟ ଆପଣଙ୍କର ଫ୍ୟାକ୍ଟ ହେଉ ବା ପାଷ୍ଟ ଫ୍ୟାକ୍ଟ ହେଉ, ଯାହା ବି ହେଉ, ବିଭିନ୍ନ ପ୍ରକାର ଘଟଣାବଳୀରୁ ଆପଣଙ୍କୁ ଜେନେରାଲ ନଲେଜ ଦେଖିବାକୁ ମିଳିବ। ତ ଜେନେରାଲ ନଲେଜ ମଧ୍ୟ ଆପଣଙ୍କର କୋଶ୍ଚିନ୍ସ ଆସିବ। ତାପରେ ଆସିବ କମ୍ପ୍ୟୁଟର ଟେଷ୍ଟ। ତ କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ଅଛି, ଯେଉଁଥିରେ ପ୍ରାକ୍ଟିକାଲି ଆପଣଙ୍କର କ'ଣ ନା Microsoft ward, Excel, power point, ଏଇ ତିନିଟା ହିଁ ଆପଣଙ୍କର ମେନ୍ ଜିନିଷ। ଏଇଥିରୁ ହିଁ ଆପଣଙ୍କୁ କିଛି କିଛି କୋଶ୍ଚିନ୍ସ ଆସିବ, ଯେଉଁଟାକି ଆପଣଙ୍କର ଫର୍ମାଟିଂ ପାରାଗ୍ରାଫ କିମ୍ବା insertion table, skill to print and save, file transfer ବା ସ୍କାନିଂ, ପ୍ରିଣ୍ଟିଂ, ବ୍ରାଉଜିଂ, ଡାଉନଲୋଡ଼ିଂ, ଏଇଭଳିଆ ଜିନିଷ ଆପଣଙ୍କୁ ସବୁ ସେଥିରେ ପ୍ରାକ୍ଟିକାଲ ଦେଖିବାକୁ ମିଳିବ। ତାପରେ ଆସିବ ଟାଇପିଂ ଟେଷ୍ଟ। ଦେଖିବେ, ଟାଇପିଂ ଟେଷ୍ଟ ଆପଣଙ୍କ ଦେଇଛି 400 ୱାର୍ଡ଼ର ଇଂଲିଶ ଆଣ୍ଡ 300 ୱାର୍ଡ଼ର ଓଡ଼ିଆ, ଯେଉଁଟାକି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ଇଏ ତ ଥିଲା ଆପଣଙ୍କର ସିଲାବସ୍। ତ ଚାଲନ୍ତୁ ଦେଖିବା କ'ଣ ରହିଛି ପୋଷ୍ଟ ଆଉ କେତେ ଗୁଡ଼ିଏ ପୋଷ୍ଟ ଆସିଛି, ସାଲାରୀ କେତେ ରହିବ, ସେସବୁ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରଥମ କହିଦେବାକୁ ଚାହେଁ, ଏଇଟା ହେଉଛି ଆପଣଙ୍କର ଗୋଟେ ଅଫଲାଇନ୍ ଆପ୍ଲିକେସନ୍। ତ ଆପଣଙ୍କୁ ଏଥିରେ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଅଛି, Office of the Chairman, District Legal Service Authority, Kendrapara, at New Civil Court Building, ground floor, Kendrapara district, Kendrapara. ଆପଣଙ୍କୁ କେବେ ପୂର୍ବରୁ ପହଞ୍ଚିବା ଦରକାର ପୋଷ୍ଟାଲରେ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ହେଉ, ଆପଣଙ୍କୁ 4/2/2023 ତାରିଖ ପୂର୍ବରୁ, ମାନେ ଆପଣଙ୍କୁ ଫେବୃଆରୀ 4 ତାରିଖ ପୂର୍ବରୁ ହିଁ ଆପଣଙ୍କୁ ଅଫଲାଇନ୍ରେ ଏଟାକୁ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ଆପଣଙ୍କୁ ପହଞ୍ଚାଇବାକୁ ପଡ଼ିବ। ତ ଏଇଟା ଆପଣଙ୍କର ଅଫଲାଇନ୍ରେ ହିଁ ଆବେଦନ ହେଉଛି। ତ ଚାଲନ୍ତୁ ଦେଖିବା ପୋଷ୍ଟ ଡିଟେଲ୍ସ କ'ଣ ଅଛି ନା। ଦେଖୁପାରୁଥିବେ, ଆପଣମାନଙ୍କ ପାଇଁ ଅଛି junior clerk DLSA, junior clerk cum typist। ତ ଦେଖିପାରୁଥିବେ, ଏଠି ଟୋଟାଲ ଜୁନିୟର କ୍ଲର୍କରେ ଆପଣଙ୍କର ଅଛି ଗୋଟେ ପୋଷ୍ଟ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଗୋଟେ ପୋଷ୍ଟ ଆପଣଙ୍କର ଅଛି, ଯେଉଁଥିରେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଅନରିଜର୍ଭ ଗୋଟେ ପୋଷ୍ଟ ଏବଂ ଜୁନିୟର କ୍ଲର୍କ ଡିଏଲ୍ଏସ୍ଏରେ ଆପଣଙ୍କର ST ପାଇଁ ଗୋଟେ ପୋଷ୍ଟ ଅଛି। ତ ଦେଖିପାରୁଥିବେ, ଜୁନିୟର କ୍ଲର୍କର ଯେଉଁ ଲେବୁଲ୍ 4 ହିସାବରେ ଆପଣଙ୍କର ସାଲାରୀ ଅଛି, ଦେଖିପାରୁଥିବେ ଏଠି 19,900ରୁ 63,200, ଯେଉଁଟାକି ଜୁନିୟର କ୍ଲର୍କ ଡିଏଲ୍ଏସ୍ଏ ପାଇଁ ଅଛି। ଆଉ ଯଦି ଜୁନିୟର କ୍ଲର୍କ ଟାଇପିଷ୍ଟ କଥା କହିବା, ତ ଏଠି ଆପଣଙ୍କର ସେଇ ଲେବୁଲ୍ 4ରେ ମଧ୍ୟ 19,900ରୁ 63,200 ଅଛି। ତ ଏଇ ଥିଲା ଆପଣଙ୍କର ଭ୍ୟାକାନ୍ସି ଡିଟେଲ୍ସ। ତାପରେ ଦେଖନ୍ତୁ, ଏଲିଜିବିଲିଟି, କ'ଣ ପଢ଼ିଥିଲେ ବା କ'ଣ ଆପଣଙ୍କ ପାଖରେ ଥିଲେ ଆପଣ ଆବେଦନ କରିପାରିବେ।
ଆପଣଙ୍କୁ ମିନିମମ୍ +3 ଏକ୍ଜାମିନେସନ୍ କ୍ୱାଲିଫିକେସନ୍ କରିବାକୁ ପଡ଼ିଥିବ। ଆପଣ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଏହାକୁ କ'ଣ କରିପାରିବେ ନା ଆବେଦନ କରିପାରିବେ। ତା ସହିତ ଆପଣଙ୍କର କ'ଣ ନା କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବା ଦରକାର, ମାନେ DCA କରିପାରିଥାନ୍ତୁ କିମ୍ବା ତାଠୁ ଆଉ ଯଦି ଅଧିକ କିଛି କରିଛନ୍ତି, PGDCA ହେଉ, ମାଷ୍ଟର ଇନ୍ PGDCA ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା କ'ଣ ଦେଇଛି ନା, ଯେହେତୁ ଆପଣଙ୍କର ଓଡ଼ିଶାରେ ଏଇଟା ଜବ୍ ମିଳିବ, ସେଥିପାଇଁ ଆପଣ ଓଡ଼ିଆ ଭଲ ଭାବରେ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବା ନିହାତି ଦରକାର। ଆଉ ତା ସହିତ ଆପଣଙ୍କୁ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆରେ ପାସ୍ କରିଥିବା ଦରକାର ଏକ୍ଜାମ୍। ତା ସହିତ କ'ଣ ନା ଆପଣଙ୍କର ଟାଇପିଂ ନଲେଜ୍ ଥିବା ଦରକାର। ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଆଉ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍, ଏଇଟା ଆପଣଙ୍କର ସ୍କିଲ୍ ଥିବା ଦରକାର। ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ନହେଲେ ଆପଣ ପ୍ରାକ୍ଟିକାଲ୍ ଯେତେବେଳେ ଟାଇପିଂ ଟେଷ୍ଟ ଦେବେ, ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନର ବୟସ ସୀମା କେତେ ଅଛି ନା 18 ବର୍ଷରୁ 38 ବର୍ଷ ଆପଣଙ୍କର ବୟସ ସୀମା, ଯେଉଁଟାକି 11/1/2022 ସୁଦ୍ଧା ହେଇଥିବା ଦରକାର। ଫିସ୍ ଦେଖନ୍ତୁ, ଏକ୍ଜାମିନେସନ୍ ଫି, ଏଇଟା ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନାହିଁ। ଲେଖା ହେଇଛି ହାଜ୍ ବିନ୍ ଏକ୍ଜାମଟେଡ଼୍, ତା ମାନେ ଆପଣଙ୍କୁ କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ୟାକୁ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ବଟ୍ ହଁ, ଏଇଟା ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ, ଯେହେତୁ ଏଇଟା ଗୋଟେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠୁ ପାଇପାରିବେ ନା ଏଇ PDFର ଲାଷ୍ଟକୁ ଆପଣ ଅଫଲାଇନ୍ର ଆପ୍ଲିକେସନ୍ ଫର୍ମ ବା ଯେଉଁଟା ବାୟୋଡାଟା ଅଛି, ଆପଣ ସେଇଟା ଏଇଠୁ ପାଇପାରିବେ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଆପଣ ଏହାକୁ ଡାଉନଲୋଡ଼୍ କରିବେ, ତାହେଲେ ଡିସ୍କ୍ରିପ୍ସନ୍ରେ ଯାଇ ଡାଉନଲୋଡ଼୍ କରିପାରିବେ। ଲିଙ୍କ୍ ଅଛି ସେଠି, ଆପଣ PDFଟି ଡାଉନଲୋଡ଼୍ କରିପାରିବେ and format of application download କରିପାରିବେ। ସେଠି ଯାହା ତାର ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ଆପଣଙ୍କୁ ନାଁ, ଆପଣଙ୍କର ଆଡ୍ରେସ୍ ବା passport size photo, qualification documents ଯାହା ବି ଆପଣଙ୍କର ଦରକାର, ସେଠି ଆପଣ ଆଟାଚ୍ କରିପାରିବେ। ଆଉ ତାପରେ ଡିଟେଲ୍ସ ଭରି ଡିକ୍ଲାରେସନ୍ ସିଗ୍ନେଚର୍ କଲା ପରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତ ଆପଣ ଡକୁମେଣ୍ଟେସନ୍ କ'ଣ କ'ଣ ଦେବେ, ସେଥିରେ କେଉଁଠୁ ପାଇବେ ନା ଏଇଠି ଆପଣ ସେଇ PDFରେ ପାଇପାରିବେ। ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣ ଦେଖିପାରୁଥିବେ ଦେଇଛି। ଆପଣଙ୍କର HSC certificate, +2 certificate, +3 certificate ଏସବୁ ଦେଇପାରିବେ। ତା ସହିତ ଆପଣଙ୍କର ଯେଉଁ ଡିପ୍ଲୋମା ସାର୍ଟିଫିକେଟ୍ ଥିବ, ସେଇଟା ସେଲ୍ଫ ଆଟେଷ୍ଟେଡ଼୍ ଫଟୋ ଦେବେ ଗୋଟେ, ସେଲ୍ଫ ଆଟେଷ୍ଟେଡ଼୍ ମାର୍କସିଟ୍ ଦେବେ HSCର ସେଲ୍ଫ ଆଟେଷ୍ଟେଡ଼୍, +2 ଏକ୍ଜାମିନେସନ୍ର ମଧ୍ୟ ଆପଣ ମାର୍କସିଟ୍ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Two self attested colour passport size, ଆପଣଙ୍କୁ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ। ତ ଆପଣ ଯାହା ଅଛି ଡିଟେଲ୍ସ ୟାକୁ ପଢ଼ିପାରିବେ ନିଶ୍ଚିତ ଭାବରେ। PDF download କରି ସେଥିରୁ ଡିଟେଲ୍ସ ପଢ଼ିବେ। ଆବେଦନ କରିବା ପୂର୍ବରୁ ନିଶ୍ଚିତ ଭାବରେ ପଢ଼ନ୍ତୁ, କାରଣ ଯଦି ବି ଏଥିରୁ କୌଣସି ଗୋଟେ ଆପଣ ଡକୁମେଣ୍ଟ ମିସ୍ ହୁଏ, ତାହେଲେ ଆପଣ ସେଥିପାଇଁ ଉପଯୋଗୀ ହୋଇପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 4/2/2023 ପୂର୍ବରୁ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ, କାରଣ ଏଇଟା ଆପଣଙ୍କ ରେଗୁଲାର ବେସିସ୍ରେ ଜବ୍ ଅଛି। ଦେଖନ୍ତୁ, ରେଗୁଲାର ବେସିସ୍ରେ group B and C D post, ଯାହା ତା'ର କ୍ରାଇଟେରିଆ ଅଛି, ସେଇ ଅନୁସାରେ ଆପଣଙ୍କୁ ରେଗୁଲାର ପୋଷ୍ଟ ମିଳିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଜବ୍ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦେଖା ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।